ସେଦିନ ଦୃଷ୍ଟାନ୍ତ ଆମେ ଜାଣିଛୁ, ଯେତେବେଳେ ଉଦ୍ୟାନର ମାଳିକୁ ପଚରାଗଲା ଯେ ଏଇ ବୃକ୍ଷ ଭୂମିକୁ ଅକର୍ମଣ୍ୟ କରୁଛି, ଏହାକୁ ହାଣି ପକାଅ, ସେତେବେଳେ ସେ ଉଦ୍ୟାନର ମାଳିକ କହିଥିଲେ ଦ୍ରାକ୍ଷ କ୍ଷେତ୍ରର କର୍ତ୍ତାଙ୍କୁ ଯେ ପ୍ରଭୁ, ଏହାକୁ ଏଇ ବର୍ଷ ଛାଡ଼ି ଦିଅନ୍ତୁ, ମୁଁ ଏହାର ମୂଳରେ ଖତ ଦେବି, ସାର ଦେବି, ତହିଁରେ ଯଦି ଏହା ଫଳ ଫଳିବ ଭଲ, ନଚେତ ଏହାକୁ ହାଣି ପକେଇବେ। ଆଜି ଆମମାନଙ୍କର ଜୀବନ ବୃକ୍ଷର ମୂଳରେ ସେ ଖତ ଆଉ ସାର ପ୍ରଭୁ ଦେଇଛନ୍ତି। ସେଇ ଖତ ଆଉ ସାର ଦିଆଯାଉଛି ଆଉ ପ୍ରତିବର୍ଷ ପ୍ରଭୁ ଅପେକ୍ଷା କରିଛନ୍ତି ଆମକୁ ଫଳ ଫଳିବା ପାଇଁ। ଆଉ ସେଇ ଖତ ଆଉ ସାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମାଂସ ହିଁ ଆମ ମାନଙ୍କ ଶରୀରରେ ପ୍ରବାହିତ ହଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ଖଣ୍ଡ ଖଣ୍ଡ ହେଇଥିଲା କ୍ରୁଶ ଉପରେ। ଆପଣମାନେ ଜାଣନ୍ତି କାହିଁକି ଆଜି ଏ ରୋଟିକୁ ଖଣ୍ଡ ଖଣ୍ଡ କରାଯିବ? କେବଳ ସ୍ମରଣ କରିବା ପାଇଁ ଯେ ଯୀଶୁ ଆମ ପାଇଁ ଖଣ୍ଡ ଖଣ୍ଡ ହେଇଥିଲେ। କାହିଁକି ପାଉଲ କହିଲେ, ଆମେ ସମସ୍ତେ ଏକତ୍ର ମିଳିତ ଭାବରେ ଭୋଜନ କରିବା, ପରସ୍ପରକୁ ଅପେକ୍ଷା କର, ସମସ୍ତେ ପାଇସାରିଲା ଉତ୍ତାରେ ଭୋଜନ କରିବା? କାହିଁକି ପାଉଲ କହିଥିଲେ ଜାଣନ୍ତି? ଆମେମାନେ ସମ୍ମିଳିତ ଭାବରେ ଖ୍ରୀଷ୍ଟଙ୍କୁ ଆଉ ଥରେ ଏକୀଭୂତ କରୁଛୁ। ଆଉ ଥରେ ଖ୍ରୀଷ୍ଟଙ୍କ ରୋଟି ସମ୍ମିଳିତ ଭାବରେ ଗ୍ରହଣ କରିବା ଦ୍ୱାରା ସେଇ ଶରୀରକୁ ଆମେ ଆଉ ଥରେ ପୁନର୍ଗଠନ କରୁଛୁ। ମଣ୍ଡଳୀ ଏକତ୍ର ଭାବରେ ତା ଭୋଜନ କରିବା ଦ୍ୱାରା ଖ୍ରୀଷ୍ଟଙ୍କର ଶରୀର ଯାହା ଖଣ୍ଡ ଖଣ୍ଡ ହେଇଯାଇଥିଲା, ଆଉ ଥରେ ଯୋଡି ହଉଛି। Praise Lord. ଏହା ଈଶ୍ୱରଙ୍କର ଇଚ୍ଛା ଥିଲା, ଏହା ଈଶ୍ୱରଙ୍କର ଯୋଜନା ଥିଲା। ତେବେ ଏଇ ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ ଆମମାନଙ୍କୁ କୋଉ ବିଶେଷ ଯୋଗ୍ୟତାର ଆବଶ୍ୟକତା ଅଛି? ଆମେ ଟିକେ ଆଦି ପୁସ୍ତକକୁ ଚାଲିଯିବା। ଏକ ନିଗୂଢ଼ ବିଷୟ ପରମେଶ୍ୱର ଆମମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହାନ୍ତି। ଆଦି ପୁସ୍ତକ 14 ପର୍ବ 17 ଆଉ 18 ପଦ କିଏ ଜଣେ ପଢି ଦିଅନ୍ତୁ।
ଏହି ରୂପେ ଅବ୍ରାହାମ କଦର୍ଲାୟୋମରକୁ ଓ ତାଙ୍କର ସହାୟ ରାଜାଗଣକୁ ଜୟ କରି ବାହୁଡ଼ିଲା ଉତ୍ତାରେ ସଦୋମର ରାଜା ତାଙ୍କ ସହିତ ସାକ୍ଷାତ କରିବାକୁ ସାବି ପଦା, ଅର୍ଥାତ୍ ରାଜାର ପଦାକୁ ଗମନ କଲେ।
ଏହି ରୂପେ ଅବ୍ରାହମ
ପୁଣି ସାଲମର ରାଜା ମଲ୍କୀସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ।
Praise Lord. ସମସ୍ତେ ଭାବୁଥିବେ ଏଇଟା କଣ ପଢା ହେଲାଣି ଏଠି। ଆ ଭିତରେ ଗୋଟେ ନିଗୂଢ଼ ବିଷୟ ରହିଛି ମୋର ପ୍ରିୟ ଭାଇ ଭଉଣୀମାନେ। ଅବ୍ରାହମ କଦର୍ଲାୟୋମର ଓ ତାର ସହାୟ ରାଜାଗଣକୁ ଜୟ କରି ବାହୁଡ଼ିଲା ଉତ୍ତାରେ ସଦୋମର ରାଜା ତାହାଙ୍କୁ ସାକ୍ଷାତ କରିବା ପାଇଁ ସାବି ପଦାକୁ, ଅର୍ଥାତ୍ ରାଜାର ପଦାକୁ ଗମନ କଲେ। ଅବ୍ରାହମ କଦର୍ଲାୟୋମର ରାଜା ଓ ତାଙ୍କର ସହାୟ ରାଜଗଣକୁ ଜୟ କଲା ଉତ୍ତାରେ, ସମସ୍ତେ କହିବା, ଜୟ କଲା ଉତ୍ତାରେ, ଜୟ କଲା ଉତ୍ତାରେ, ଜୟ କଲା ଉତ୍ତାରେ, ଜୟ କଲା ଉତ୍ତାରେ କଣ ହେଲା? ପରମେଶ୍ୱରଙ୍କର ଯାଜକ ସଦୋମର ରାଜା, ସାଲୋମର ରାଜା, ଶାନ୍ତି ରାଜା, ସେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। Praise the Lord. ଆଉ ସାଲୋମର ରାଜା ମଲ୍କୀସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ଯେତେବେଳେ ସାଲୋମର ରାଜା ସାକ୍ଷାତ କରିବାକୁ ଆସିଲେ, ସେ ସାଙ୍ଗରେ କଣ ନେଇକି ଆସିଛନ୍ତି? Praise the Lord. ରୋଟି ଓ ଦ୍ରାକ୍ଷାରସ ନେଇକି ଆସିଛନ୍ତି। ସେ ରୋଟି ଆଉ ଦ୍ରାକ୍ଷାରସ ବିଜୟୀ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ସାଲୋମର ରାଜା, ଶାନ୍ତି ରାଜା, ସେ ବିଜୟୀ ସଦାପ୍ରଭୁ ପରମେଶ୍ୱରଙ୍କର ଯାଜକ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ସେଇ ରୋଟି ଆଉ ଦ୍ରାକ୍ଷାରସ ବଣ୍ଟନ କରିବାକୁ ଇଚ୍ଛା କରିଛନ୍ତି, ଯେତେବେଳେ ଆମେମାନେ ତାହାଙ୍କ ନିମନ୍ତେ ଏକ ଜୟଯୁକ୍ତ ଅଭିଷେକର ଜୀବନ ଯାପନ କରୁଥାଉ, ଯେତେବେଳେ ଆମେମାନେ ଏକ ବିଜୟୀ ଯୋଦ୍ଧାର ନ୍ୟାୟ ତାଙ୍କ ନିମନ୍ତେ ଠିଆ ହେଇଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ଅବ୍ରାହମ କଦର୍ଲାୟୋମର ରାଜାକୁ ପରାସ୍ତ କରିନଥିଲେ, ଯେ ପର୍ଯ୍ୟନ୍ତ କଦର୍ଲାୟୋମର ରାଜାଙ୍କୁ ସେ ଜୟଯୁକ୍ତ କରିନଥିଲେ, ତାର ସହାୟ ରାଜାଗଣକୁ ଯେତେବେଳେ ପର୍ଯ୍ୟନ୍ତ ଜୟ ପାଇନଥିଲେ, ସେ ପର୍ଯ୍ୟନ୍ତ ସାଲୋମର ରାଜା ତାଙ୍କୁ ସାକ୍ଷାତ କରିବାକୁ ଆସିନଥିଲେ। ଯେତେବେଳେ ଅବ୍ରାହମ ଜୟଯୁକ୍ତ ହେଲେ, ସେତେବେଳେ ସାଲୋମର ରାଜା ତାଙ୍କୁ ସାକ୍ଷାତ କରିବାକୁ ଆସିଲେ। ସାଲୋମର ରାଜା ତାଙ୍କୁ ସାକ୍ଷାତ କରିବାକୁ ଆସିଲେ। ଆଉ ସେ ଖାଲି ହାତରେ ଆସିନଥିଲେ, ସେ ରୋଟି ଆଉ ଦ୍ରାକ୍ଷାରସ ନେଇକି ଆସିଥିଲେ। ସେ ରୋଟି ଆଉ ଦ୍ରାକ୍ଷାରସ ନେଇକି ଆସିଥିଲେ। ଆପଣମାନେ ଯେତେବେଳେ ପ୍ରକାଶିତ ବାକ୍ୟ ପୁସ୍ତକକୁ ଚାଲିଯିବେ, ପ୍ରକାଶିତ ବାକ୍ୟ ପୁସ୍ତକରେ ପରମେଶ୍ୱରଙ୍କର ବାକ୍ୟ ଏକ କଥା ପ୍ରକାଶ କରେ। ଆମେମାନେ ସମସ୍ତେ ଜାଣିଛୁ। ପ୍ରକାଶିତ ବାକ୍ୟ ପୁସ୍ତକର 2 ପର୍ବକୁ ଆପଣମାନେ ଚାଲିଯିବେ, 2 ପର୍ବର 7 ପଦରେ ଲେଖାଯାଏ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଜି ମଣ୍ଡଳୀ, ମୋର ପ୍ରିୟ ମଣ୍ଡଳୀ, ଆଜି ପରମେଶ୍ୱରଙ୍କର ଆତ୍ମା ଆପଣମାନଙ୍କୁ କଣ କୁହନ୍ତି ଶୁଣନ୍ତୁ। ଆଉ ଲେଖାଯାଉଛି ସେଇ ସ୍ଥାନରେ, ଯେ ଜୟ କରେ ତାହାକୁ ଆମେ ଈଶ୍ୱରଙ୍କର ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ହାଲେଲୁୟା। ଯେ ଜୟ କରେ। ପରାଜିତ ବ୍ୟକ୍ତିର ସ୍ୱର୍ଗ ରାଜ୍ୟର କୌଣସି ଅଂଶ ନାହିଁ। ପରାଜିତ ବ୍ୟକ୍ତିର ପ୍ରଭୁଙ୍କର ରୋଟି ଆଉ ଦ୍ରାକ୍ଷାରସ ମେଜର ଅଂଶ ହେବାର କୌଣସି ଅଧିକାର ନାହିଁ। ଆମେ ମାନେ ଯଦି ପରାଜିତ ବ୍ୟକ୍ତି, ଆମେ ମାନେ ଯଦି ପରାସ୍ତ ବ୍ୟକ୍ତି, ଯେ କେହି ପାପର ଦାସ, ସେ ତାହା ଦ୍ୱାରା ପରାସ୍ତ ହେଇଛି ବୋଲି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆମେ ମାନେ ଯଦି ଆମର ଜଗତର ଅଭିଳାଷରେ ପରାସ୍ତ ହେଇଛୁ, ଯଦି ପାପରେ ପରାସ୍ତ ହେଇଛୁ, ଯଦି ଆମ ମାନଙ୍କର କୁ ଅଭିଳାଷରେ ଆମେ ପରାସ୍ତ ହେଇଛୁ, ଯଦି ଆମେ ଶାରୀରିକ ଅଭିଳାଷ ଦ୍ୱାରା ପରାସ୍ତ, ଯଦି ଆମେ ଚକ୍ଷୁର ଅଭିଳାଷ ଦ୍ୱାରା ପରାସ୍ତ, ଯଦି ଆମେ ମାନେ ତାକୁ ବିଜୟ ପାଇପାରି ନାହୁଁ, ତାହେଲେ ଆମ ମାନଙ୍କର ଜୀବନରେ କୌଣସି ଲାଭ ନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେ ତୁମେ ମାନେ ଯଦି ଜୟ କରିନାହ, ତାହେଲେ ତୁମେ ଜୀବନ ବୃକ୍ଷର ଫଳ ଖାଇପାରିବ ନାହିଁ। ତଳକୁ ଆପଣମାନେ ପଳେଇ ଆସିବେ ସେଇ ପ୍ରକାଶ 2 ପର୍ବର 11 ପଦକୁ। ଆଉ ଥରେ ମଣ୍ଡଳୀକୁ ପରମେଶ୍ୱର କହନ୍ତି, ଆଉ ଥରେ ମଣ୍ଡଳୀକୁ କହନ୍ତି। କାଳେ ଥରେ କହିଲେ ଭୁଲିଯିବ। ମଣ୍ଡଳୀ ତ ବହୁତ କଥା ଭୁଲିଯାଏ। ବହୁତ ଗିର୍ଜା ଶୁଣିଲୁ, ବହୁତ ପ୍ରାର୍ଥନା ଶୁଣିଲୁ, କେତେ ମନେ ରଖିଛୁ ଦେଖିବା ଆଗାମୀ ଦିନରେ, କେତେ ଫଳ ଫଳୁଛୁ ଦେଖିବା ଆମେ ଆଗାମୀ ଦିନରେ। ଏଇ ସ୍ଥାନରେ ମଣ୍ଡଳୀକୁ ଆଉ ଥରେ ପ୍ରଭୁ ଚେତେଇ ଦଉଛନ୍ତି। 11 ପଦରେ କଣ ଲେଖା ହଉଛି? ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପୁଣି ଆଉ ଥରେ ଲେଖା ହେଲା, ପୁଣି ଆଉ ଥରେ ଲେଖା ହେଲା, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ତାହା ଶୁଣ। ଆଉ ଲେଖାଯାଉଛି, ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ। ହାଲେଲୁୟା। ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କ୍ଷତିଗ୍ରସ୍ତ ହେବ ନାହିଁ। ଆପଣମାନେ ଆଉ ତଳକୁ ପଳେଇବେ, 17 ପଦରେ ଲେଖା ହଉଛି, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ବାରମ୍ବାର ପରମେଶ୍ୱରଙ୍କର ଆତ୍ମା କଥା କହୁଛନ୍ତି, ମଣ୍ଡଳୀ ତୁମେ ଶୁଣ, ମଣ୍ଡଳୀ ତୁମେ ଶୁଣ, ମଣ୍ଡଳୀ ତୁମେ ଶୁଣ, ମଣ୍ଡଳୀ ତୁମର କର୍ଣ୍ଣରେ ଏଇ କଥା ପଡିଥାଉ। ଆଉ ସେ କଥା ହଉଛି, ଯେ ଜୟ କରେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଯେ ଜୟ କରେ ସେ ସାଲୋମର ରାଜାଙ୍କୁ ସାକ୍ଷାତ କରିବ। ଯେ ଜୟ କରେ ସେ ସେଇ ମହାପରାତ୍ପର ପରମେଶ୍ୱରଙ୍କର ଯାଜକଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଦିନ ଦର୍ଶନ କରିବ। ଯେ ଜୟ କରେ ସେ ସେଇ ଗୁପ୍ତ ମାନ୍ନାର ଅଂଶୀ ହେବ। ବାରମ୍ବାର ବାରମ୍ବାର ପରମେଶ୍ୱର କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। କାହିଁକି ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗ ରାଜ୍ୟ କି ପ୍ରକାର ରାଜ୍ୟ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ୱର୍ଗ ରାଜ୍ୟ କି ପ୍ରକାର ରାଜ୍ୟ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଜାଣନ୍ତି କି ସ୍ୱର୍ଗ ରାଜ୍ୟ କେମିତିକା ରାଜ୍ୟ? ଆମେ ବହୁତ ଭାଷଣ କରିପାରିବା ଈଶ୍ୱରଙ୍କ ବିଷୟରେ, ପବିତ୍ର ଆତ୍ମାଙ୍କ ବିଷୟରେ, ସ୍ୱର୍ଗ ରାଜ୍ୟ ବିଷୟରେ ବହୁତ କଥା କହିପାରିବା, ଘଣ୍ଟା ଘଣ୍ଟା ଧରିକି ଗପି ପାରିବା। କିନ୍ତୁ ମନେ ରଖିଥାନ୍ତୁ, ସ୍ୱର୍ଗ ରାଜ୍ୟ ଦୁର୍ବଳତାର ରାଜ୍ୟ ନୁହେଁ। ସ୍ୱର୍ଗ ରାଜ୍ୟ ଦୁର୍ବଳତାର ରାଜ୍ୟ ନୁହେଁ। ସ୍ୱର୍ଗ ରାଜ୍ୟ ରହିଯିବାର ରାଜ୍ୟ ନୁହେଁ। ସ୍ୱର୍ଗ ରାଜ୍ୟ 2 ଦିନ, 5 ଦିନ, 10 ଦିନର ଧାର୍ମିକତା ଦେଖେଇବାର ରାଜ୍ୟ ନୁହେଁ। ଶେଷ ପର୍ଯ୍ୟନ୍ତ ସ୍ଥିର, ଦୃଢ, ଅଟଳ ଭାବରେ ଯେଉଁମାନେ ଦୌଡ଼ନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଅଂଶ ହେବେ। ମୋର ପ୍ରିୟମାନେ, ଏହା ପ୍ରେରିତ ପାଉଲ ସେଦିନ ପ୍ରକାଶ କରିଥିଲେ। ଆମେ ଟିକେ ମାଥିଉ ଲିଖିତ ସୁସମାଚାରକୁ ଚାଲିଯିବା, ତାର 11 ପର୍ବକୁ। ମାଥିଉ 11 ପର୍ବର 11 ପଦରେ, 12 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହଉଛି। ବାପ୍ତିଜକ ଯୋହନଙ୍କ ସମୟ ଠାରୁ, ବାପ୍ତିଜକ ଯୋହନଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ, ସମସ୍ତେ କହିବା, ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ବାପ୍ତିଜକ ଯୋହନଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି ଏବଂ ଆକ୍ରମଣକାରୀ ମାନେ ବଳରେ ପରାକ୍ରମରେ ତାହା ଅଧିକାର କରୁଛନ୍ତି।
ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ।
ଏହା ହଉଛି ବିଜୟୀ ଯୋଦ୍ଧା ମାନଙ୍କର ରାଜ୍ୟ। ମୋର ପ୍ରିୟମାନେ, ଆଜି କୋଉ ବିଷୟର ଭୟ ଆପଣଙ୍କୁ ଅଟକଉଛି, ଟିକେ ଚିନ୍ତା କରିବା। ଯଦି ଆମେ ଆମର ଅଭିଳାଷ ଉପରେ ଜୟ ପାଇଛୁ, ଯଦି ଆମେ ଜଗତର ସମସ୍ତ ଆଉ ସେ ବନ୍ଧନରୁ ଜୟ ପ୍ରାପ୍ତ ହେଇଛୁ, ଯଦି ଆମେ ପାପ ଆଉ ପ୍ରଲୋଭନ ଉପରେ ଜୟ ପ୍ରାପ୍ତ ହେଇଛୁ, ତାହେଲେ ଆଜି ଏଇ ପବିତ୍ର ମେଜ ଆମ ମାନଙ୍କର ମେଜ। ଯଦି ଆମେ ମାନେ ପ୍ରକୃତରେ ସେଇ ଜୟକୁ ପ୍ରାପ୍ତ ହେଇଛୁ, ମୋର ପ୍ରିୟମାନେ, ଯେ ଜୟ କରେ ସେ ସେଇ ପବିତ୍ର ଭୋଜର ଅଂଶ ହେବ। ସେଦିନ କଦର୍ଲମର ରାଜାଙ୍କୁ ଜୟଯୁକ୍ତ କରି ଅବ୍ରାହମ ଫେରିଲେ, ଅନ୍ୟ ରାଜାମାନଙ୍କୁ ଜୟ ଲାଭ କରି ଆଉ ସେଦିନ ଅବ୍ରାହମ ଫେରିଲେ, ଆଉ ସାଲମର ରାଜା ମଲ୍କିସେଦକ ତାଙ୍କୁ ଭେଟିଲେ, ଆଉ ଭେଟିଲେ ରୋଟି ଆଉ ଦ୍ରାକ୍ଷାରସ ନେଇକି ଭେଟିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣମାନଙ୍କୁ ଅପେକ୍ଷା କରିଛନ୍ତି। ସେଥିପାଇଁ ଶେଷ ରାତ୍ର ଭୋଜରେ ପ୍ରଭୁ କହିଥିଲେ, ଯେ ପର୍ଯ୍ୟନ୍ତ ସେଇ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଆଉ ଏଇ ପବିତ୍ର ଭୋଜର ଅଂଶୀ ହେବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଆଉ ଦ୍ରାକ୍ଷାରସ ପାନ କରିବି ନାହିଁ। ମୋର ପ୍ରିୟମାନେ, ସେଇ ଦିନଠାରୁ ଆମ ମାନଙ୍କର ଏକମାତ୍ର ମହାଯାଜକ, ଅନନ୍ତକାଳୀନ ମହାଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପେକ୍ଷା କରିଛନ୍ତି, ଯେ ପର୍ଯ୍ୟନ୍ତ ସେଇ ମହାନ ଦିନ ନ ଆସିଛି, ଯେ ପର୍ଯ୍ୟନ୍ତ ଆମ ମାନଙ୍କର ମଣ୍ଡଳୀ ଏକୀଭୂତ ହେଇ ତାଙ୍କ ସହିତ ମିଳିତ ନ ହେଇଛି, ଯେ ପର୍ଯ୍ୟନ୍ତ ତାଙ୍କର କନ୍ୟା ତାଙ୍କ ସହିତ ମିଳିତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି ସମ୍ମିଳିତ ଭାବରେ ସେଇ ରୁଟି ଭୋଜନ କରିବା ପାଇଁ, ପାନପାତ୍ର ପାନ କରିବା ପାଇଁ। ସେଦିନ ସେ ତା ଭେଟି ସ୍ୱରୂପ ଆମ ମାନଙ୍କୁ ଦେବେ। ଆଉ ଆମେ କଣ ଜୟଯୁକ୍ତ ଜୀବନ ଯାପନ କରିଛୁ କି ଆଜି? ଆଜି ଆମ ମାନଙ୍କୁ ଏକ ଜୟଯୁକ୍ତ ଜୀବନ ସେ ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ କହିଲେ, ଏଇ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି। ଭାବନ୍ତୁ ନା, ଏଇ ଜଗତରେ ଆମେ ଯେତେବେଳେ ପ୍ରଭୁଙ୍କ ସହିତ ଚାଲିବା, ଆମ ପାଇଁ କିଛି କ୍ଲେଶ ନାହିଁ, ବହୁତ ସବୁ ଆରାମର। ଆଜିକାଲି ସବୁ ଆରାମ ବିଷୟ ପ୍ରଚାର କରାଯାଉଛି। ଯଦି ପ୍ରଭୁଙ୍କ ପାଖକୁ ଆସିବ, ସବୁ ବଢିଆ ହେଇଯିବ। କିଛି ବଢିଆ ହବ ନାହିଁ। ଦନ୍ତୁରିତ ପଥରେ ଚାଲିବା ହଉଛି ବିଶ୍ୱାସୀର ଯାତ୍ରା। ସ୍ୱର୍ଗ ରାଜ୍ୟର ରାସ୍ତା ହଉଛି କି ପ୍ରକାର? ତାର ପଥ ଦୁର୍ଗମ ଏବଂ ସେଥିରେ ଯାତ୍ରା କରୁଥିବା ଲୋକମାନଙ୍କର ସଂଖ୍ୟା ଅଳ୍ପ। ମୋର ପ୍ରିୟ ଭାଇ ଭଉଣୀମାନେ, ବହୁତ ଲୋକମାନେ ବଡ ବଡ ରିଭାଇଭାଲ ମିଟିଂରେ ଦେଖାଯାଆନ୍ତି, କିନ୍ତୁ ଚର୍ଚ୍ଚରେ ବହୁତ କମ ଲୋକ ଥାନ୍ତି। ପ୍ରଭୁ ଭୋଜରେ ଆହୁରି କମ ଲୋକମାନେ ଥାନ୍ତି। ତାର କାରଣ ଅଛି। ସ୍ୱର୍ଗ ରାଜ୍ୟ ସମସ୍ତଙ୍କର ଯାତ୍ରାର ପଥ ନୁହେଁ। ସ୍ୱର୍ଗ ରାଜ୍ୟର ପଥ ସଂକୀର୍ଣ୍ଣ, ଦୁର୍ଗମ। ସେଥିରେ ଯାତ୍ରା କରୁଥିବା ଲୋକମାନଙ୍କର ସଂଖ୍ୟା ଅଳ୍ପ। ପରମେଶ୍ୱରଙ୍କର ବାକ୍ୟ ପ୍ରଚାର ପ୍ରକାଶ କରେ, ଯଦି ତୁମେମାନେ ପ୍ରକୃତରେ ଖ୍ରୀଷ୍ଟଙ୍କ ସହିତ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କର, ତାହେଲେ ତୁମେମାନେ ତାଡ଼ନା ଭୋଗ କରିବ, ତାହେଲେ ତୁମେମାନେ ତାଡ଼ନା ଭୋଗ କରିବ। ଡରିଯିବା ନାହିଁ, ଭୟଭୀତ ହେଇଯିବା ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଭୟ କର ନାହିଁ, ଏଇ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି, ମୁଁ ଜଗତକୁ ଜୟ କରିଅଛି। ଆଉ ଯେ ଜୟ କରିଛନ୍ତି ସେ ଆମର ସହିତ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଏ ପୃଥିବୀରେ ଯେତେ ପ୍ରକାର ଷଡ଼ଯନ୍ତ୍ର ଆସୁ, ସମସ୍ୟା ଆସୁ, କଷ୍ଟ ଆସୁ, ଦୁଃଖ ଆସୁ, ଅନ୍ଧକାରର ବିଷୟ ଆସୁ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ସହିତ ରହି ସାମର୍ଥ୍ୟ ପ୍ରଦାନ କରିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ ଜୟଯୁକ୍ତ ଜୀବନ ଯାପନ କରିବାକୁ ଦେବେ। ଏହା ତାଙ୍କର ପ୍ରତିଜ୍ଞା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ହୁଏତ ଆମର ଅନେକ ଦୁର୍ବଳତା ଥାଇପାରେ, ଅଶୁଚିତା ଥାଇପାରେ, ଅଭିଳାଷ ପ୍ରତି ଆମେ ହାରି ଯାଇଥାଇପାରୁ, ଅନେକ ପାପ ପ୍ରତି ଆମର ଦୁର୍ବଳତା ଥାଇପାରେ, ଅନେକ ଛୋଟ ବଡ଼ ବିଷୟ ଯାହା ଆମମାନଙ୍କୁ ଈଶ୍ୱରଙ୍କର ସେଇ ଅନୁଗ୍ରହରୁ ଉଣା ପକେଇ ଦେଇପାରେ। ଆମକୁ ବାରମ୍ବାର ଶୈତାନ ପରୀକ୍ଷିତ କରୁଥାଏ, କିନ୍ତୁ ପ୍ରଭୁ କହନ୍ତି, ଭୟ କର ନାହିଁ, ମୁଁ ତୁମକୁ ନିର୍ଭୀକ କରିବା ପାଇଁ, ଏକ ଯୋଦ୍ଧା କରି ଜୟଯୁକ୍ତ ଜୀବନ ଦେବା ପାଇଁ ପୃଥିବୀକୁ ଆସିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଅଳ୍ପ ସମୟ ପାଇଁ ଆମେ ଆଖି ବନ୍ଦ କରିଦେବା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ସ୍ମରଣ କରିବା, ଯେ ଜୟ କରେ ସେ ସେ ଅଧିକାରକୁ ପ୍ରାପ୍ତ ହେବ। ପ୍ରଭୁ, ଆମେ ଆଜି ପରାଜିତ ଜୀବନ ଯାପନ କରିବାକୁ ଇଚ୍ଛା କରୁନା। ଆମେ କେବଳ ପରମେଶ୍ୱରଙ୍କୁ ଏଇ କଥା କହିଦେବା, ପ୍ରଭୁ, ପ୍ରଭୁ, ମୋର ଅଭିଳାଷ ସବୁ ମୋ ଠାରୁ ତୁମେ ନେଇଯାଅ। ମୁଁ ଯୋଉ ବିଷୟରେ ପଡି ଯାଉଛି, ଯୋଉ ବିଷୟରେ ମୁଁ ଦୁର୍ବଳ ହେଇଯାଉଛି, ସେଇ ବିଷୟ ସବୁକୁ ତୁମେ ମୋ ଠାରୁ ନେଇଯାଅ। ମୁଁ ଆଉ ଜଣେ ହାରି ଯାଇଥିବା ମଣିଷ ହେଇକି ରହିବା ପାଇଁ ଚାହୁଁନାହିଁ। ମୁଁ ଆଉ ଜଣେ ହାରି ଯାଇଥିବା ମଣିଷ ହେଇକି ରହିବାକୁ ଚାହୁଁନାହିଁ। ମୁଁ ଜଣେ ଡରି ଯାଇଥିବା ମଣିଷ ହେଇକି ରହିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ଯେପରି ଈଶ୍ୱରଙ୍କର ଏକ ବିଜୟୀ ଯୋଦ୍ଧାର ନ୍ୟାୟ ଛିଡ଼ା ହେବି। ଏଥିପାଇଁ ମତେ ତୁମର ରକ୍ତ ଆଉ ମାଂସର ସହଭାଗୀ ହେବା ପାଇଁ ତିଆରି କରିଦିଅ ପିତା। ମତେ ଯୋଦ୍ଧା କର ପିତା। ମୁଁ ସେଇ ସାଲୋମର ରାଜାଙ୍କୁ ଭେଟିବା ପାଇଁ ଇଚ୍ଛା କରେ। ମୁଁ ସେଇ ସାଲୋମର ରାଜାଙ୍କୁ ଭେଟିବା ପାଇଁ ଇଚ୍ଛା କରେ। କଦର୍ଲେମର ରାଜାକୁ ହରେଇବା ପାଇଁ ଇଚ୍ଛା କରେ। ଶତ୍ରୁ ଶୈତାନକୁ ପରାଜିତ ଦେଖିବା ପାଇଁ ମୁଁ ଚାହୁଁଛି। ପାପ ଉପରେ ଜୟ ପାଇବା ପାଇଁ ମୁଁ ଚାହୁଁଛି। ପ୍ରଲୋଭନ ଉପରେ ଜୟ ପାଇବା ପାଇଁ ମୁଁ ଚାହୁଁଛି। ବିଜୟ ହେବା ପାଇଁ ମୁଁ ଚାହୁଁଛି। କାରଣ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଛି ଆଉ ପରାକ୍ରମୀ ଗଣ ତାହାକୁ ବଳରେ ଆକ୍ରମଣ କରୁଅଛନ୍ତି, ସେଥିରେ ବଳରେ ପ୍ରବେଶ କରୁଅଛନ୍ତି। ବାପା, ମୁଁ ଯେପରି ପଛକୁ ରହି ନଯାଏ, ଏଥିପାଇଁ ତୁମର ଅଭିଷେକ ତୁମେ ଓହ୍ଲାଅ, ତୁମର ନିୟନ୍ତ୍ରଣ ତୁମେ ଓହ୍ଲାଅ ପିତା। ମତେ ଏକ ଯୋଦ୍ଧା ପରି ତିଆରି କର, ମତେ ଏକ ଶକ୍ତିଯୁକ୍ତ ଅଭିଷେକ୍ତ ବ୍ୟକ୍ତି ପରି ତୁମେ ତିଆରି କର ବାପା। ମୋର ଅଭିଳାଷ ସବୁ ଯେପରି ଦୂରୀଭୂତ ହେବ, ମୁଁ ଯେପରି ଜଣେ ହାରି ଯାଇଥିବା ବ୍ୟକ୍ତି ତୁଲ୍ୟ ନୁହେଁ, ମାତ୍ର ଏକ ବିଜୟୀ ବ୍ୟକ୍ତି ତୁଲ୍ୟ ତୁମକୁ ଭେଟିବି, ଏଇ ରକ୍ତ ମାଂସର ସହଭାଗୀ ହେବି, ତୁମେ ଅନୁଗ୍ରହ କରିଦିଅ। ଗୌରବ ତୁମେ ପାଅ, ମହିମା ତୁମେ ପାଅ। କାରଣ ଯେପରି ତୁମେ ସେଦିନ ଅବ୍ରାହମକୁ ଭେଟିଥିଲ, ଓ ଯେପରି ତୁମେ ସେଦିନ ଅବ୍ରାହମକୁ ଭେଟିଥିଲ ଜଣେ ବିଜୟୀ ଯୋଦ୍ଧାର ନ୍ୟାୟ ରୋଟି ଆଉ ଦ୍ରାକ୍ଷାରସ ନେଇ, ଆଜି ଏହି ସ୍ଥାନକୁ ଓ ବାପା ତୁମେ ମୋତେ ଭେଟିବା ପାଇଁ ଆସିଛ ସେଇ ରକ୍ତ ଆଉ ମାଂସ ନେଇ। ପିତା, ଯେତେବେଳେ ଏଇ ରୁଟି ମୁଁ ଭୋଜନ କରିବି, ଯେତେବେଳେ ଏଇ ପାନପାତ୍ରକୁ ମୁଁ ଗ୍ରହଣ କରିବି, ଯେତେବେଳେ ମୁଁ ସାଲୋମର ରାଜାଙ୍କର ମୁହଁ ଦେଖିବି, ସେତେବେଳେ ମୁଁ ସେ ଅନନ୍ତ କାଳର ଯାଜକଙ୍କର ମୁହଁ ଦେଖିବି, ସେତେବେଳେ ମୁଁ ମୋର ଏକମାତ୍ର ଅନନ୍ତକାଳୀନ ରାଜା, ଶାନ୍ତି ରାଜା, ସାଲୋମର ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ ଆସ୍ୱାଦନ କରିବି। ମତେ ଅନୁଗ୍ରହ କର। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।